Hello everyone, good morning all of you. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇକି ଗାଧେଇ ସାରିଛି। ଆଉ ଏବେ ଟିକେ ଲାଇଟଲି ମେକଅପ୍ ନେଇଛି, ମାନେ ଘରେ ତ ରହିବା କଥା, କୁଆଡ଼େ ବାହାରକୁ ଯିବାର ନାହିଁ, ତ ସେଥିଲାଗି ଟିକେ ଲାଇଟଲି ମେକଅପ୍ ନେଇଛି। ମେକଅପ୍ ହେଲେ କିଛି ନାହିଁ, ଜଷ୍ଟ ଟିକେ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି। ଆଉ ଏଇଟା ତ କମନ୍ କଥା, ମୁଁ ସବୁବେଳେ ଲଗାଏ। ତ ବର୍ତ୍ତମାନ ଏବେ ଫ୍ରେଶ୍ ହେଇକି ଆସିସାରିଲାଣି। ଯେବେ ଯାଉଛି ଦେଖିବି ବୁବୁଲି କ'ଣ କରୁଛି। ଏ ଦେଖ, ବୁବୁଲି କେମିତି ମୋତେ ୱେଟ୍ କରିକି ଅଛି, ମାନେ ମୋ ମାମା କେତେବେଳକୁ ଆସିବ। ମୁଁ ଗାଧେଇକି ଆସିଲା ପର୍ଯ୍ୟନ୍ତ ବୁବୁଲି ମୋତେ ୱେଟ୍ କରିକି ଥାଏ। ତ ଏବେ ଆସୁ ଆସୁ ମୋ ଉପରକୁ ଜମ୍ପ କରିଦେଲା। ଦେନ୍ ଆମେ ଟିକେ ଏବେ ବାହାରକୁ ଆସିଯାଇଛୁ, ମାନେ ବାଲକୋନିକି। ଆଉ ଖରା ତ ଟୋଟାଲ୍ ନଥିଲା, ବର୍ଷା ହେଉଥିଲା ଜୋରସେ। ଏବେ ଟିକେ ଖରା ଏବେ ଆସିଛି, କାହିଁକିନା 2 ଦିନ ହେଲାଣି ମେଘୁଆ ମେଘୁଆ ପାଗ ଦେଇଥିଲା, ବର୍ଷା ହେଉଥିଲା। ତ ଏବେ ଟିକେ ଖରା ଆସିଲା। ଆଉ ବୁବୁଲିକି ଦେଖ କେମିତି ମଜା କରୁଛି। ତାପରେ ମୁଁ ଆସିଯାଇଛି କିଚେନ୍ ରୁମ୍କୁ ଟିକେ ଚାହା କରିକି ପିଇବା ପାଇଁକା। ଆଉ ବର୍ତ୍ତମାନ ଏବେ ମୁଁ ଯାଉଛି ଟିକେ ଚାହା କରିକି ପିଇ ନେବି। ରୋଷେଇ ରୁମ୍କୁ ଆସିଲା ପରେ ମୁଁ ଜାଣିବାକୁ ପାଇଲି କି ଆଜି ଆମର ବ୍ରେକଫାଷ୍ଟ ତିଆରି ହେବନି ଘରେ, କାହିଁକିନା ଆଜି ବାହାରୁ ବ୍ରେକଫାଷ୍ଟ ଆସିବ। ତ ସେଥିଲାଗି ମୋ ମନେ ଟିକେ ଲଡ଼ୁ ଫୁଟିଗଲା, ଯାହା ହଉ ବାହାର ଖାଇବା ଆଜି ଖାଇବାକୁ ମିଳିବ। ଦେନ୍ ଫଟାଫଟ ଦେଖିଲି ଯେ ବାପା ନେଇକି ଆସିଛନ୍ତି ଏରି ମଟର ତରକାରୀ, ଗୁଲଗୁଲା ଆଉ ଆଳୁଚପ, ବରା ଆଉ କାକରା ପିଠା। ବା, କାକରା ପିଠା ତ ମୋର ଫେଭରାଇଟ୍। ତାପରେ ମୁଁ ଚାହା ନେଇକି ଟିକେ ମୋ ରୁମ୍କୁ ଆସିଲି ହେରି ଚାହାଟା ପିଇବା ପାଇଁକା। ଦେନ୍ ମୁଁ ଚାହା ପିଇ ସାରିକି ବୁବୁଲିକି ଟିକେ ଶୁଆଇଦେ। ଆଉ ଗୋଟେ ସିକ୍ରେଟ୍ କଥା, ବୁବୁଲିକି ଚାରିପଟୁ ଅନ୍ଧାର କରିଦେଲେ, ମାନେ ସବୁ ଘର ଡୋର୍ ସ୍କ୍ରିନ୍ ସବୁ ଟାଣିକି ଅନ୍ଧାର କରିଦେଲେ, ବୁବୁଲି ଭାବେ ଅନ୍ଧାର ହେଇଗଲା, ରାତି ହେଇଗଲା। ଆଉ ସବୁ ଲାଇଟ୍ ଫାଇଟ୍ ଅନ୍ଧାର କରିଦେଲେ ସେ ଭାବେ ରାତି ହେଇଗଲା, ତ ସେଥିଲାଗି ସେ ଡରରେ ଶୋଇପଡ଼େ। ଦେନ୍ ଏବେ ଯାଉଛି ବୁବୁଲିକି ନେଇ ଆସିବି, ତାକୁ ଟିକେ ଶୁଆଇଦେବି। ଦେଖିପାରୁଥିବେ, ମୁଁ ପୁରା ଅନ୍ଧାର କରିଦେଇଛି ସେ ଶୋଇବ ବୋଲି। ତାକୁ ଏବେ ନେଇକି ଆସିଲେ, ଦେଖୁଥାଅ କେମିତି ଜଗିକି ବସିଛି, ଏପର୍ଯ୍ୟନ୍ତ ଶୋଇନି। ଆଉ ତାର ଟିକେ ଥଣ୍ଡା ହେଇଯାଇଛି, ତ ଟିକେ ନାକ ଡ୍ରପ୍ ପକେଇବାକୁ ବି ସେ ଦେଖେଇ ଦେଉନି, କାହିଁକିନା ପିଲାଦିନେ ଆରାମସେ ନାକ ଡ୍ରପ୍ ଟିକେ ପକେଇ ଦେଉଥିଲା, ଏବେ ଟୋଟାଲି ବି ନାକ ଡ୍ରପ୍ ଟିକେ ପକେଇ ଦେଉନି ସେ। ଆଉ ଟିକେ ତାକୁ ଥଣ୍ଡା କାଶ ହେଇଯାଇଛି ବର୍ତ୍ତମାନ। ଏବେ ବୁବୁଲି ଆମର ଆରାମସେ ଶୋଇପଡ଼ିଲାଣି। ଆଉ ସେ ଭାବିଲା କି ଅନ୍ଧାର ହେଇଯାଇଛି, ତ ସେଥିଲାଗି ସେ ଶୋଇପଡ଼ିଲା। ତ ଆମେ ଭାବିଲୁ କି ବହୁତ ଦିନ ହେଲାଣି ବ୍ଲଗିଂ ଭିଡ଼ିଓ କରିନଥିଲି, ତ ଭାବିଲି କି ଯାଉଛି ଆଜି ଗୋଟେ ବ୍ଲଗିଂ ଭିଡ଼ିଓ କରିଦେବି। ଏବେ ଦେଖିପାରୁଥିବେ ବୁବୁଲିର ନାକ ଡ୍ରପ୍ ପକାଇବା ପାଇଁ ବୁବୁଲି ଟୋଟାଲି ମୋତେ ଦେଉନି। ଆଉ ଦେଖିପାରୁଥିବେ, ମୁଁ ଏଠି ନୋ ବ୍ଲଗ୍ସ ନାକ ଡ୍ରପ୍ଟା ପକାଉଛି, ବହୁତ ଭଲ ରେଜଲ୍ଟ ଦେଉଛି। ଏଇଟା ଛୋଟ ପିଲାମାନଙ୍କ ପାଇଁକା ବି ବହୁତ ଭଲ। ଆଉ ବୁବୁଲି ଦେଖିଥିବେ କେମିତି ନୂଆ ବୋହୂ ହେଇକି ଶୋଇଛି, ମୁଁ ତାକୁ ପୁରା କାର୍ଟୁନ୍ ବନେଇ ଦେଇଛି। ଆଉ ବୁବୁଲିକି ମୁଁ ବୁବୁଲିର କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକିନା ବୁବୁଲିକୁ ଛୋଟ ଥିଲା, ତ ସେଥିଲାଗି। ତାକୁ ଏବେ 9 ମନ୍ଥ ଚାଲିଛି, ତ ସେଥିଲାଗି ତାକୁ ନେଇ ଆସିଲି ଭିଡ଼ିଓ କରିବା ପାଇଁକା। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ ପୁରା ଶୋଇପଡ଼ିଛି। ଆଉ ମୁଁ ଯାଉଛି ଏବେ କ'ଣ ଟିଫିନ୍ ଖାଇଦେବି, ଖାଇସାରିଲା ପରେ ଦେଖିବା ଆଜି ଆମର କ'ଣ ସବୁ ଆଇଟମ୍ ହେବ। ଆଉ ବର୍ତ୍ତମାନ ତ ବୁବୁଲି ମୋ ସାଙ୍ଗରେ ସାମିଲ ହେଇଗଲାଣି। ଆମେ ଦୁଇ ଜଣ ଏବେ ସାଙ୍ଗ ହେଇକି, ମା ପୁଅ ଦୁଇ ଜଣ ହେଇକି ସାଙ୍ଗ ହେଇକି ବ୍ଲଗିଂ ଭିଡ଼ିଓ କରିବୁ। ଆଉ ବୁବୁଲି ପାଇଁକା ଏ ମଶାରୀଟା ଆସିଲା, କାହିଁକିନା ବୁବୁଲି ଦୁଇଥର ଖଟ ଉପରୁ ତଳକୁ ପଡ଼ିଗଲାଣି, ତ ଏଇଟା ଭଲ ଚାରିପଟା କଭର୍ ହେଇକି ରହୁଛି। ଛୋଟ ପିଲାମାନଙ୍କ ପାଇଁକା ବହୁତ ବେଟର୍, କାହିଁକିନା ଛୋଟ ପିଲାମାନେ ଏଥିରେ ପଡ଼ିପାରିବେନି ଏତେ ସହଜରେ। ଆଉ ସେଥିଲାଗି ଏଇଟାକୁ ଆମେ ମଗେଇକି ଆଣିକି ଲଗେଇଲୁ ବୁବୁଲି, କାହିଁକିନା ଉଠିଲା ବେଳେ ସେ ଟୋଟାଲି କାନ୍ଦେନି, ପୁରା ଚୁପଚାପ ହେଇକି ଉଠିକି ଆସେ ଏରି ଚାଲିକି। ଟୋଟାଲି ବି କାନ୍ଦେନି ଶୋଇଲା ବେଳେ, ମାନେ ଶୋଇକି ଉଠିଲା ବେଳେ ଟୋଟାଲି ଆବାଜ କରିବନି, ଚୁପଚାପ ହେଇକି ସେ ଉଠିଯିବ। ତ ସେଥିଲାଗି ଆମେ କେହି ଜାଣିପାରୁନା ସେ କେତେବେଳେ ଉଠେ। ଆଉ ଯେତେବେଳେ ସେ ଶୋଇଥିବ, ତା ପାଖରେ ଜଣେ କିଏ ଗୋଟେ ଜଗିକି ବସିବାକୁ ପଡ଼ିବ, ନହେଲେ କେତେବେଳେ ସେ ଉଠିଯିବ, କେତେବେଳେ ତଳକୁ ଆସିକି ପଡ଼ିଯିବ। ତ ସେଥିଲାଗି ତାକୁ ଟିକେ ଜଗିବାକୁ ପଡ଼େ। ବର୍ତ୍ତମାନ ମୁଁ ଫଟାଫଟ ଯାଉଛି ଚାହାଟାକୁ କମ୍ପ୍ଲିଟ୍ କରିଦେବି। ଆଉ ଚାହା ଏବେ ପିଇଦେଲି। ତାପରେ ଆସିକି ଦେଖିଲି ଉପମା ବି ଆସିଯାଇଛି, ଆମ ଭାଇ ବନେଇଥିଲେ, ଦେଇଦେଲେ। ଏବେ ବର୍ତ୍ତମାନ ଟିଫିନ୍ ପୁରା ରେଡ଼ି। ଆଉ ବ୍ରେକଫାଷ୍ଟ ଆଜି ପୁରା ହେଭି ଲୋଡ଼୍ ହେଇଯିବ ବୋଧେ ଯାହା ଲାଗୁଛି। ତ ଏତେ ସବୁ ଆଇଟମ୍ ପୁରା ରେଡ଼ି କରିନେଇଛି। ସକାଳୁ ସକାଳୁ ଖାଇଲେ ଭଲ, ଯେତେ ହେଭି ଖାଇଲେ ବି ଦେହ ପାଇଁକା ଭଲ, କାହିଁକିନା ଦେହରେ କିଛି ଲାଗିବନି। ଆଉ ଦେଖିପାରୁଥିବେ କେତେ ସବୁ ଆଇଟମ୍ ମୁଁ ଧରିଛି ଖାଇବା ପାଇଁକା, କାହିଁକିନା ମୁଁ ସକାଳ ସମୟରେ ଟିକେ ଅଧିକ ଖାଏ, ଆଉ ଦ୍ୱିପହର ଟିକେ ଲାଇଟ୍, ଆଉ ରାତିରେ ଟିକେ ଲାଇଟ୍। ତ ସେଥିଲାଗି ଫଟାଫଟ ଯାଉଛି ନେଇଯିବି ଖାଇବା ପାଇଁକା, ଭୋକ ପୁରା ଜୋରସେ ହେଲାଣି। ଆଉ ମୋ ହଜବେଣ୍ଡଙ୍କର ଆଜି ସୋମବାର, ତ ସେଥିଲାଗି ସେ ମନ୍ଦିରକୁ ଯାଆନ୍ତି, କାହିଁକିନା ସେ ଶିବଙ୍କ ଭକ୍ତ, ମୁଁ ହନୁମାନଙ୍କର। ତ ସେ ମନ୍ଦିରକୁ ପ୍ରତି ସୋମବାର ସେ ଶିବଙ୍କୁ ମନ୍ଦିରକୁ ଯାଇକି ଦର୍ଶନ କରିକି ଆସିଲା ପରେ ସେ ଖାଆନ୍ତି।
ଆଉ ମୁଁ ତାଙ୍କର ଏବେ ଟିଫିନଟା ରେଡ଼ି କରିକି ଥୋଇ ନେଇଛି। ତାପରେ ମୁଁ ଏଠି ଖାଉଛି। ଫଟାଫଟ ସେ ଆସିକି ସାମିଲ ହେଇଯିବେ I think. ଆଉ ଭୋକ ପୁରା ଜୋରସେ ହେଲାଣି, ଆଉ ତାଙ୍କୁ ଅପେକ୍ଷା ମୁଁ କରିପାରିବିନି, ତ ସେ ଆସିବା ପୂର୍ବରୁ ମୁଁ ଖାଇ ନେଉଛି। ତାଙ୍କର ସେ ଆସିଲେ ଖାଇବେ। ଆଉ ଏବେ ମୋ ହିରୋ ଏବେ ଆସିସାରିଲେଣି, ଦେଖିପାରୁଥିବେ ବସିଛନ୍ତି ଜଗିକିରି ପୁଅକୁ। ଆଉ ବୁବୁଲି ଶୋଇଲା ପରେ ତାକୁ ଯେମିତି ହେଲେ ଜଣେ ଜଗିକି ରହିବାକୁ ପଡ଼ୁଛି, କାହିଁକିନା ସେ ଦୁଇଥର ଖଟ ଉପରୁ ପଡ଼ି ସାରିଲାଣି, ତ ଟିକେ ଡର ଲାଗୁଛି ଆମକୁ, ଛୋଟ ପିଲା ନା, ତ ସେଥିଲାଗି ତାକୁ ଜଗିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ କେମିତି କାର୍ଟୁନ୍ ଭଳିଆ ଶୋଉଛି, ଆଉ ପୁରା କପି, ପୁରା ତା ବାବାଙ୍କର କପି, ପୁରା ତା ବାବା ଯେମିତି ଶୋଉଛନ୍ତି ଇଏ ପୁରା ସେମିତି ପୁରା କପି।
ଆସିଲେ ତମ ପାର୍ଟନର, ଉଠିକି ଆସିଲେ।
ଚିଙ୍ଗଡ଼ି ଆଇଲ, ଉଠିଗଲ।
ତମ ଚିଙ୍ଗଡ଼ି ବାବା ଆଇଲା, ଉଠିକିରି ଆଇଲେ।
ଚିଙ୍ଗଡ଼ି ବାବା ଉଠିଗଲ।
ଏବେ ବର୍ତ୍ତମାନ ତା ବାବା ଏବେ ବୁବୁଲିକି ଖେଳଉଛନ୍ତି ଟିକେ। ମୁଁ ଫଟାଫଟ ଟିକେ ରୋଷେଇ ରୁମ୍ ଆଡ଼େ ମାଡ଼ିଗଲି। ଦେଖିଲି କି ବୋଉ ସବୁ ଫଟାଫଟ କଟାକଟି କରିକି ଯୋଗାଡ଼ି ସାରିଲାଣି, କାହିଁକିନା ଆଜି ଆମର ସ୍ପେଶାଲ୍ ଆଇଟମ୍ ହେବ ଜନ୍ମାଷ୍ଟମୀରେ, ଆଉ ପନିର ପୋଟଳ ତରକାରୀ ହେବ। ସେଥିଲାଗି ବୋଉ ସବୁ କଟାକଟି କରିକି ଯୋଗାଡ଼ି ଦେଇଛନ୍ତି। ଆଉ ବାକି ମସଲା ଥୋଇଥିଲେ, ମୁଁ ତାକୁ ଫଟାଫଟ ବାଟିବା ପାଇଁ ରେଡ଼ି କରିନେଲି। ମସଲା ପାଇଁକା ନିଆଯାଇଛି ଅଦା ଖଣ୍ଡେ ଆଉ ଚାରୁମଗଜ ଆଉ କାଜୁ, କାହିଁକିନା ଆଜି କିଛି ପିଆଜ ରସୁଣ ହେବନି। ଏଠି ଟମାଟୋ 2ଟା ନେଇଛି, ସବୁ ସାଧା ଉପରେ ହେବ, ସେଥିଲାଗି ବିନା ପିଆଜ ରସୁଣରେ ତରକାରୀ ଆଜି କରାଯିବ। ମୋର ଭାତ ଗୋଟେ ପଟେ ଆଉ ଗୋଟେ ପଟେ ପ୍ରେସରରେ ଡାଲମା ବସିଯାଇଛି। ତାପରେ ଦେନ୍ ମୁଁ ଯେଉଁ କାଜୁ ଗୁଡ଼ାକ ଥିଲା ତାକୁ ସବୁ ବାଟିକି ତାର ଗୋଟେ ପେଷ୍ଟ ବନେଇଦେଲି, ଆଉ ଟମାଟୋକୁ ବାଟିକି ତାର ଗୋଟେ ପେଷ୍ଟ ବନେଇଦେଲି। ଆଉ ବର୍ତ୍ତମାନ ବାପା ଏବେ ଆଳୁ ଭାଜି ଦେଉଛନ୍ତି କରେଇରେ।
କୃଷ୍ଣ କନ୍ୟା ଡ୍ରେସ୍ ଆଇଲା। ତୁ ଆଜି କନି ହବୁ, ବେବି କନି ହବୁ କି? ଏ ତ ବଡ଼ ଡ୍ରେସଟା ଆଇତେ ହବନି ମୋ ପୁଅକୁ। ମୁଁ ସାଇଜ ଦେଖିନି ମଗେଇ ଦେଇଛି, ଦେଖିଲା ଆସୁ 4-5 ବର୍ଷର, ଆଉ ମଗେଇ ତ ସାରିଲେଣି।
ଠିକ ଅଛି, ଏଟା ଟାଇଟ୍ କରି ଟିକେ ବେଶ।
ଦେଖେ କ'ଣ ହଉଛି। ବଂଶୀ ଆଇଛି ଗୋଟେ। ଏଇରେ, ତୁ ବଂଶୀ ବଜେଇବ କି? ଏ ବାପା, ସେ ଆଣିବ। ଦେଖ ଦେଖ ଦେଖ, ତୁ ଯିବୁ କି ଆଣିବା ପାଇଁକା? ତମକୁ ଏ ହଇରାଣ କରୁଛି ବାବା, ନାକ ଡ୍ରପ୍ ଟିକେ ବି ପକେଇ ଦଉନି। ଦେଖା ଟିକେ, ଦେଖା ଦେଖା।
ବୁବୁନିକି ଥଣ୍ଡା ମେଡ଼ିସିନ ଦେଲେ ସେ ଖାଏନି, ତ ସେଥିଲାଗି ମୁଁ ତାର ଟିକେ ସିମିଲାକ୍ ଖାଦ୍ୟରେ ମିଶେଇକି ଦେଇଦିଏ, ତ ସେ ଖାଇଦିଏ। ଦେନ୍ ଏବେ ଆମର ଆଳୁ ଏବେ ଭଜା ହେଇସାରିଲାଣି, ଏବେ ମୁଁ ତାକୁ କାଢ଼ିକି ଗୋଟେ ଜାଗାରେ ରଖିନେଇଛି। ଦେନ୍ ତାପରେ ଆମର ଏବେ ପୋଟଳ ଭଜା ଚାଲିଛି, ଆଉ ପୋଟଳ ଏବେ ଭଜା ହେଇସାରିଲାଣି, ତାକୁ ବି କାଢ଼ିକି ଗୋଟେ ଜାଗାରେ ରଖିନେଲି। ଆଉ ଏବେ ବର୍ତ୍ତମାନ ଆମର ପନିର ବି ଛଣା ହେଇଯାଇଛି। ଆଉ ପନିର ଛଣା ହେଇକି ଆମର ବାପା କ'ଣ କରନ୍ତି ନା, ପନିର ଟିକେ ସଫ୍ଟ ହେବା ପାଇଁ ତାକୁ ଟିକେ ପାଣି, ଗରମ ପାଣିରେ ଟିକେ ସ୍ଲାଇଟ୍ ଲୁଣ ପଡ଼େ, ଆଉ ତାପରେ ପନିରଟା ତା ଦେହରେ ପଡ଼ିକି ରୁହେ। ତ ସେ 5-10 ମିନିଟ୍ ରହିଲା ପରେ ପନିର ପୁରା ସଫ୍ଟ ହେଇଯାଏ। ଦେଖିପାରୁଥିବେ କେତେ ସଫ୍ଟ ଲାଗୁଛି, ପୁରା ସ୍ପଞ୍ଜ ଟାଇପ୍ର ଲାଗୁଛି ହାତକୁ, ଆଉ ଖାଇବା ପାଇଁକା ପୁରା ତୁଳା ଭଳି ବି ଲାଗେ। ତ ବର୍ତ୍ତମାନ ଏବେ ବାପା କହିଲେ କି ଟମାଟୋ ଖଟା କରିବା, ତ ସେଥିଲାଗି ମୁଁ ଏଠି କିଛି ଜିନିଷ ଯୋଗାଡ଼ି ନେଇଛି। ଗୋଟେ ସେଉ ନେଇଛି, ଟମାଟୋ ଆଉ ଆମ୍ବ କଷିଆ ଅଦା ଆଉ ଖଜୁରୀ କୋଳି ଯେଉଁ ଖଜରା ଦେଖୁଛନ୍ତି, ସେକୁ ମୁଁ ବତୁଳେଇ ନେଇଛି ଖଟା କରିବା ପାଇଁକା। ଆଉ ଏଗୁଡ଼ାକ ମୋତେ ଫଟାଫଟ କାଟିକି ରେଡ଼ି କରିବାକୁ ପଡ଼ିବ। ଦେନ୍ ବାପା ଏପଟେ ମସଲା କଷି ଦେଇ ସାରିଲେଣି। ମୁଁ ଏଠି କହି ନେଉଛି ମସଲା କିପରି ଭାବରେ କଷା ହେଲା। ପ୍ରଥମେ ଫାଷ୍ଟ ତେଲ ପଡ଼ିଲା, ଆପଣମାନେ ଯେକୌଣସି ତେଲ ବି ପକାଇ ପାରିବେ। ମୁଁ ଏଠି ରିଫାଇନ୍ ତେଲ ପକାଇଦେଲି, ଦେନ୍ ସ୍ଲାଇଟ୍ ଟିକେ ଚିନି ପକାଇଦେଲି। ତାପରେ ଯେଉଁ ବାଟିକି ରଖିଥିଲି ବଟା ମସଲାକୁ ଏଥିରେ ଢାଳିଦେଲି। ଆଉ ଦେଖିପାରୁଥିବେ କଲର୍ କେମିତି କ'ଣ ଆସିଛି। ଆମର ଏପଟେ ଖଟା ବି ରେଡ଼ି ହେଇସାରିଲାଣି, କାହିଁକିନା ଫଟାଫଟ ରୋଷେଇ ସାରିଯାଇଥିଲା, ତ ଖଟା ରେଡ଼ି ହେଇସାରିଲାଣି। ଏଠି ଆମେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିନେଲେ। ଦେଖିପାରୁଥିବେ ଏଠି ମୁଁ ଅମୁଲ ପାଣି ଟିକେ ଆଡ଼୍ କରିନେଇଛି ଦେବା ପାଇଁକା ତରକାରୀରେ। ଆଉ ସେଥିରେ ଏବେ ସବୁ ଜିନିଷ ପକାଇଦେଲୁ, ପୋଟଳ ଆଳୁ ସବୁ ପକାଇଦେଲୁ। ତାପରେ ଏଠି ଆମେ ଯେଉଁ ରଖିଥିଲେ ଅମୁଲ ପାଣିଟା ସେଥିରେ ପକାଇଦେଲି। ଆଉ ତାପରେ ପନିର ମସଲା ବି ଟିକେ ତାପରେ ମୁଁ ଏଠି ପକାଇ ନେଉଛି କସ୍ତୁରୀ ମେଥି। ଆଉ କସ୍ତୁରୀ ମେଥି ପନିର ପଡ଼ିଲେ ବହୁତ ଟେଷ୍ଟ ଆସେ। ତାପରେ ପକାଇଦେଲି ଗରମ ମସଲା, ଆଉ ଗରମ ମସଲା ଅଳ୍ପ ଟିକେ ସ୍ଲାଇଟଲି ପକାଇଲି, ଦେଖିପାରୁଥିବେ ଅଳ୍ପ, ଜଷ୍ଟ ଅଳ୍ପ, ଏମିତି ଟେଷ୍ଟ ଆସିବା ପାଇଁକା। ଦେନ୍ ସବା ଲାଷ୍ଟରେ ମୁଁ ଏଠି ପକାଇ ଦେଉଛି ଗୁଆ ଘିଅ, ପିଓର ଦେଶୀ ଗୁଆ ଘିଅ। ଇଏ ତ ପୁରା ଟେଷ୍ଟ ବଢ଼ାଏ ନା।
ପରେ ଘର ଲୋକ ସମସ୍ତେ
ଟିକେ ବାହାରକୁ ଗଲେ ଆଉ ଦିଦି ଆମର ଗୋଟେ ନୂଆ କାର୍ ଆଣିଥିଲେ, ତ ଆମେ ତଳକୁ ଆସିଗଲୁ ଟିକେ ଦେଖିବା ପାଇଁକା। ଆଉ ଏବେ ବର୍ତ୍ତମାନ ଦେଖିପାରୁଥିବେ ବୁବୁଲିର ରିଆକ୍ସନ୍, କାହିଁକିନା ସେ ଯେତେବେଳେ ଲିଫ୍ଟରେ ଯାଏ ତାକୁ ବହୁତ ଖୁସି ଲାଗେ। ସେ ଭାବେ କି ମୁଁ କୁଆଡ଼େ ବୁଲିବା ପାଇଁ ଯାଉଛି, ତ ସେଥିଲାଗି ସେ ଟିକେ ହାପି ହାପି ହେଇଯାଏ। ଦେଖିପାରୁଥିବେ କେତେ ଖୁସି ହେଇଯାଉଛି ସେ ବର୍ତ୍ତମାନ।
ବୁବୁନି ପାଇଁକା ପୁଣି ତାର କୃଷ୍ଣ ଡ୍ରେସ୍ ତା ଦିଦି ନେଇକି ଆସିଛନ୍ତି। ଆଉ ଆଗରୁ ମୁଁ ଗୋଟେ ଅନଲାଇନ୍ରେ କୃଷ୍ଣ ଡ୍ରେସ୍ ମଗେଇ ଦେଇଥିଲି, ଆଉ ତାର ପୁଣି ଆଉ ଗୋଟେ ଦିଦି ନେଇ ଆସିଛନ୍ତି।
ଆଉ ବୁବୁନି ଗାଧୁ କରିକି ଆସିଲା, ରେଡ଼ି ହେଇକି ବସିଛି। ଆଉ ଏ ଖେଳନାଟା ବି ତା ଭାଇ ତା ପାଇଁକା ନେଇକି ଆସିଛି, ବୁବୁନି ପାଇଁକା। ଆଉ ମୁଁ ତାକୁ କହିଥିଲି ଏମିତି କଲର୍ କଲର୍ ବାଲା ରିଙ୍ଗ ଗୁଡ଼ାକ ଆଣିବ, ମୁଁ ଖେଳିବ, ସେଥିଲାଗି ତା ଭାଇ ବି ଖେଳନା ନେଇକି ଆସିଛି। ଆଉ ବୁବୁନି ଗାଧେଇ ବାଧେଇକି ଏଠି ବସିଛି, ରେଡ଼ି ହେବ। ଦେଖି ବୁବୁନି, ବୁବୁନି, ଏଠି ଏଠି କୃଷ୍ଣ ହବ କି ତୁମେ? କୃଷ୍ଣ ହବ କି ତୁମେ? କ'ଣ କରୁଛ ତମେ? କିଏ ଗିଫ୍ଟ କରିଛି ତମକୁ ସେଟା? ବୁଲୁ ଭାଇ। ଓଏ, ଭାଇ ଦେଇଛି, ଭାଇ ତ ଭାଇ ଦେଇଛି, କନି ଭାଇ ଦେଇଛି ତତେ। ଓହୋ।
ତାପରେ ଭୋକ ପୁରା ଜୋରସେ ଲାଗିଲାଣି, ଆଉ ବର୍ତ୍ତମାନ ଯାଉଛି ଫଟାଫଟ ରେଡ଼ି କରିନେବି ଖାଇବା ପାଇଁକା। ଏତେ ସାରା ଆଇଟମ୍ ହେଇଛି ତ ଭୋକ ଆଉ ସମ୍ଭାଳି ହେଉନି, ତ ଯାଉଛି ଆଗେ ଫଟାଫଟ ରେଡ଼ି କରିନେବି ଖାଇବା ପାଇଁକା। ଏବେ ଯାଉଛି ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ସବୁ ଆଇଟମ୍ ହେଇଥିଲା। ହେଇଛି ପୋଟଳ ପନିର, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଆଖିକୁ ତ ଭଲ ଦେଖାଯାଉଛି, ଖାଇବା ପାଇଁକା ବି ଆଉ ଟେଷ୍ଟ ଲାଗିବ I think. ଦେନ୍ ତାପରେ ଆମର ହେଇଥିଲା ଶାଗ ଭଜା ଆଉ ଡାଲମା। ଦେନ୍ ତାପରେ ଆମର ହେଇଥିଲା ଖଟା। ଖଟା, ୱାଓ, କି ଟେଷ୍ଟ ଦେଖାଯାଉଛି! ଆଖିକୁ ତ ଭଲ ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ I think. ଦେନ୍ ଏବେ ମୁଁ ବାଢ଼ି ନେଉଛି ମୁଁ ଖାଇବା ପାଇଁକା। ଆଉ ମୁଁ ତ ବେଶୀ ଖାଏନି, ଅଳ୍ପ ଖାଏ, ତ ସେଥିଲାଗି ଟିକେ ଅଳ୍ପ ଅଳ୍ପ ବାଢ଼ି ନେଲି। ଏବେ ବର୍ତ୍ତମାନ ଥାଳି ପୁରା କଭର, ଦେଖିପାରୁଥିବେ, ଖାଇବା ସବୁ ରେଡ଼ି। ଆଉ ସବା ଲାଷ୍ଟରେ ମୁଁ ଏଠି ଆଡ଼୍ କରିନେଉଛି ଦେଶୀ ଗୁଆ ଘିଅ, ଯେଉଁଟାକି ମୋ ଫେଭରାଇଟ୍। ଆଉ ବର୍ତ୍ତମାନ ଅରୁଆ ଭାତରେ ତ ଘିଅ ଟିକେ ନହେଲେ ଭାତ ଟୋଟାଲି ଭଲ ଲାଗେନି, ତ ମୁଁ ଏଠି ଟିକେ ଘିଅ କାଢ଼ି ନେଇଛି ଭାତରେ ଗୋଳେଇବା ପାଇଁକା। ଟିକେ କାଢ଼ୁ କାଢ଼ୁ ଅଧିକ ବଢ଼ିଗଲା, ଆଉ ସବୁ ଦେଇକି ଖାଇଦେବି ଗୋଳେଇକି। ଆଉ ଦେନ୍ ଫଟାଫଟ ରେଡ଼ି କରିକି ଗୋଳେଇ ନେଲି। ଗୋଳେଇକି ଏବେ ଯାଉଛି ଖାଇନେବି। ଆଉ କେଉଁମାନେ ଚାହୁଁଛନ୍ତି ଖାଇବା ପାଇଁ, ଆସ ଫଟାଫଟ ମୋ ସାଙ୍ଗରେ ସାମିଲ ହେଇଯିବ ଖାଇବା ପାଇଁକା, ଆଉ ଲେଟ୍ କରି। ତାପରେ ମୁଁ ଖାଇସାରିକି ଆସିକି ଦେଖିଲା ଆସିକି ବୁବୁଲି ବି ଉଠିଗଲାଣି। ଦେଖିପାରୁଥିବେ, ସେ ପୁରା ଉଠିକି ଚୁପଚାପ ହେଇକି ବସି ପଡ଼ିଲାଣି।
କିଏ ତମେ? ତମେ କିଏ ହଉଥିଲେ କି? ଏ ବାପ, ଏ ବାପ, କି ଜୋରସେ ଆଇଲାନି ସେ।
ତାପରେ ମୁଁ ବୁବୁଲିକି ବାପାଙ୍କ ପାଖରେ ଛାଡ଼ିଦେଇ ଟିକେ ଛାତ ଉପରକୁ ଗଲି ହେରି ଲୁଗାପଟା ଆଣିବା ପାଇଁ, କାହିଁକିନା ବର୍ଷା ପୁରା ରାତି କରିକି ଆସିଲାଣି, ତ ବହୁତ ଗୁଡ଼ିଏ ଲୁଗାପଟା ସବୁ ଛାତ ଉପରେ ଶୁଖିଆ ହେଇଥିଲା। ତ ଫଟାଫଟ ଏବେ ଯାଉଛି ଛାତ ଉପରେ ସବୁ ଲୁଗାପଟା ତୋଳାତୋଳି କରିକି ନେଇ ଆସିବି। ବହୁତ ଦିନ ହେଲାଣି ଛାତ ଉପରକୁ ଯାଇନଥିଲି, ଆଉ ଏବେ ପହଞ୍ଚି ସାରିଲିଣି। ଦେଖିପାରୁଥିବେ କି ପବନ, ପୁରା ହାୱା ପୁରା ଜୋରସେ ଜୋରସେ ଆସୁଛି, ପୁରା ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଉଛି। ଏମିତିରେ ତ ମୋତେ ପବନ ବହୁତ ଭଲ ଲାଗେ, ଆଉ ଫ୍ରେଶ୍ ଫ୍ରେଶ୍ ଏୟାର ବହୁତ ବଢ଼ିଆ ଲାଗେ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ଆଉ ଟିକେ ଏନ୍ଜୟ କରିଦେଲି ଛାତ ଉପରେ ପବନ ଖାଇକି ଖାଇକା। ଦେନ୍ ଦେଖିପାରୁଥିବେ, ଏବେ ଟିକେ ହାଲକା ହାଲକା ଫୁଲକା ପବନ ଟିକେ ବାଜୁଛି ଦେହରେ, ବହୁତ ବଢ଼ିଆ ଲାଗୁଛି। ଦେନ୍ ଯାଉଛି, ବର୍ଷା ଆସିଲାଣି, ଫଟାଫଟ ଲୁଗା ଗୁଡ଼ାକ ସବୁ ତୋଳି ତାଳିକି ନେଇକି ଯିବି ହେରି। ବୁବୁଲିକି ବାପାଙ୍କ ପାଖରେ ଛାଡ଼ିକି ଆସିଛି, ନହେଲେ ବୁବୁଲି ପୁରା ଜୋରସେ ଚିଲେଇକି କାନ୍ଦିବ, ଘରେ କେହି ନାହାନ୍ତି।
ଏଇଟା ହେଉଛି ଆମ ଛାତ ଉପର ଭିଉଟା।
ତ ଲେଟ୍ କରିବାନି, ଯାଉଛି ତୋଳା ତୋଳି କରିଦେବି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା?
ଖାଲି ଜଙ୍ଗଲ ଜଙ୍ଗଲ ଏରିଆ ଟାଇପ୍ର ଦେଖାଯାଉଛି। ଆଉ ଆକାଶରେ ମେଘ ପୁରା ଭର୍ତ୍ତି ହେଇକି ଅଛି।
କଳାହାଣ୍ଡିଆ ମେଘ, ବାବା କି ମେଘ! ମେଘ ଗୁଡ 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 ହେଲାଣି, ଗୁଡ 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 ଗୁଡ। ଗେଲ ଗେଲ, ଏ ବାପ, ମୁଁ କୁଆଡ଼େ ଯିବି କି ଗେଲ ଧନ। ଓହୋ, ସେତିକି ଥାଉ, ଆଉ ଟିକେ, ଆଉ ଟିକେ ଗେଲ ଗେଲ ଗେଲ। ଏ ବାପ, ମୁଁ କୁଆଡ଼େ ଯିବି? ଖାଇଦେଲା, ଖାଇଦେଲା, ବାବାକୁ ଖାଇଦେଲା ରାମୁଡ଼ି କିଲୋ ବାପ। ଥାଉ ଥାଉ, ସେତିକି ଥାଉ, ସେତିକି ସେତିକି।
କିରେ, ଓଦା କରିଦେଲୁ, ଓଦା କରିଦେଲୁ, ଓଦା କରିଦେଲୁ ମତେ।
ପୁଣି ସେତିକି ସେତିକି।
ଖାଇଦେଲା।
ଖାଇଦେଲା, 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 ଖାଇଦେଲା। ଛାଡ଼ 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 ଛାଡ଼, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଓହୋ, କି ଗେଲ କରୁଛି କି ଏ ଧନ ସୁନ୍ଦର, କାହିଁକି ମଲ ମୋ ଛୁନ୍ଦିରିଆ ଧନ କୃଷ୍ଣ ଆଇଛନ୍ତି, କୃଷ୍ଣ ଆଇଲେ ଟିକେ କୃଷ୍ଣ।
କୃଷ୍ଣ ଯାଉଛନ୍ତି ଫଟୋ ସୁଟ୍ କରିବା ପାଇଁ। ଆମର ଆସିଯାଇଛନ୍ତି ଛାତ ଉପରକୁ ଫଟୋ ଉଠେଇବା ପାଇଁକା। ବାଲକୃଷ୍ଣ ବା ଗୁଲୁ, କି କ୍ୟୁଟ୍ ଦେଖାଯାଉଛି ମାନେ। ନା, ଏଇଠି ଏଇଠି କୃଷ୍ଣ, ଇଆଡ଼େ ଅନାନ୍ତୁ।
ଏଇ ଗୁଗୁଲୁ, ଗୁଗୁଲୁ।
ଏଇଠି ଏଇଠି ବୁବୁନି।
ଗୁଗୁଲୁ।
ଖଣ୍ଡିଆ ହେଇଛନ୍ତି, ଆଣ୍ଠେଇଛି, ଫଟୋ ଉଠେଇ ଦ।
ଏଇ।
ଏ ହେ ହେ ହେ, ଆସୁନି ଆସୁନି, ର ର ର ର ର ର ର। ହଲୁହନ୍ତି କୃଷ୍ଣ, କୃଷ୍ଣ ହଲୁହନ୍ତି। ଧର ବଂଶୀ, ଧର କୃଷ୍ଣ ବଂଶୀ। କହ୍ନେଇ ବହୁତ ଦୁଷ୍ଟ। ହଁ, ସେଠି ବସିକି ଆସ।
ତାକୁ ବସିବ।
ଫଟୋ ଉଠା ସରିଲା ବାବୁଙ୍କର। ହଁ, ଥଣ୍ଡା ହେଇଯାଇଛି।
ଯେତେବେଳେ ପବନ ବାଜିଲେ ଥଣ୍ଡା।
ଥଣ୍ଡା ହେଇଛି, ପବନ ବାଜିଲାନି ଜୋରସେ ଆଉ।
ସେଇଟା ପକେଇକି ଯୋଗ ଫୋଗ କରିବା ହବନି।
ତମେ କଣ କରୁଛ ଦି? କଣ କରୁଛ? ପାଲ ଭାଙ୍ଗୁଛ? କୃଷ୍ଣ ବୁଲି ବୁଲିକି ସବୁ ଖୋଜୁଛନ୍ତି। କୃଷ୍ଣ, ତମେ କାହାକୁ ଖୋଜୁଛ? ତମ ରାଧାକୁ ଖୋଜୁଛ କି କୃଷ୍ଣ? ଏ ଏ କୃଷ୍ଣ, ରାଧାକୁ ଖୋଜୁଛ? ଦେଖୁଛି ମୋ ମାମା ଆଉଛି, ଦେଖୁଛି ମୋ ମାମା ଆଉଛି ନା ନାଇଁ। ହଁ, ତମେ ରାଧା ହେବା ପାଇଁକା ଠିକ ପୁରା। ତମ ଫେସଟା ରାଧା ପାଇଁକା ଠିକ ହେଇଗଲାଣି। ସେ ଫଟୋ ଉଠେଇକି ଆଇଛି ତ ଚିଚିଡ଼ି ହେଇଗଲାଣି। ହଁ, ଛାତ ଉପରେ ଯାଇଥିଲି।
ଏ କଣଟା ଏଇଟା? ଏଇଟା କଣଟା ବେ? ଆଉ ଏଇଟା କଣଟା ଧରିଛୁ ବେ?
କୃଷ୍ଣ, ଓ କୃଷ୍ଣ, ସବୁ ଖାଲି ଖାଇ ପକେଇଲେ। କୃଷ୍ଣ ସବୁ ଖାଇଦେଲେ।
ଏ କୃଷ୍ଣ କିଏ ବେ? କିଏ କିରେ? କୃଷ୍ଣ।
କୃଷ୍ଣ।
ଗୁଗଲୁ।